କଟକ କଂଗ୍ରେସରେ ବଢ଼ିଲା ଚିନ୍ତା, ଭକ୍ତ ହେଲେ ଆକ୍ତମାକ୍ତ। କହିଥିଲେ କିଏ ସେ ମୋକିମ, ମୋକିମ ଦେଖାଇଲେ ମୁଁ କିଏ। ରାଗିଗଲେ ସୋଫିଆ, ଏବେ ଆରମ୍ଭ ଅସଲ ଖେଳ। ବିଜେପିରୁ ଆସୁଛନ୍ତି 25 ବଡ଼ ନେତା, ବିଜେଡିରୁ ଅନେକ, ନିରଞ୍ଜନ ହେଲେ ଗେମ୍ ଚେଞ୍ଜର। ରାଜ୍ୟ ରାଜନୀତିରେ ବଦଳିବ ପାଣିପାଗ। ଋତୁ ପରିବର୍ତ୍ତନ ହେବା ପରି ରାଜ୍ୟ ରାଜନୀତିରେ ପାଣିପାଗ ପରିବର୍ତ୍ତନ ଖୁବଶୀଘ୍ର କରିବାକୁ ସେନା ହେଲେଣି ପ୍ରସ୍ତୁତ। ହଁ ଆଜ୍ଞା, ନୂଆବର୍ଷ 2026 ମସିହା ଆରମ୍ଭରୁ ରାଜ୍ୟରେ ଏକ ନୂଆ ଆଞ୍ଚଳିକ ଦଳ ପାଇଁ ମୂଳଦୁଆ ପଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକୁ ଆଗେଇ ନେବା ପାଇଁ ଅସନ୍ତୁଷ୍ଟ ବିଜେଡି ଓ ଅସନ୍ତୁଷ୍ଟ କଂଗ୍ରେସର ବହୁ ବରିଷ୍ଠ ଓ ଯୁବ ନେତାମାନେ ମିଶି ଯୁଦ୍ଧମ ଦେହି ଡାକରା ଦେଲେଣି। ଯେଉଁ ଚର୍ଚ୍ଚା ନୂଆବର୍ଷ ପୂର୍ବରୁ ବରିଷ୍ଠ ନେତା ବିଜୟ ମହାପାତ୍ର କରି ଆସୁଥିଲେ ଯେ 2026 ମସିହା ହେବ ଚର୍ଚ୍ଚାର ବର୍ଷ, ତାହା ସତ ହୋଇ ଚାଲିଛି। ଆରମ୍ଭରୁ ଅନେକ କିଛି ଦୃଶ୍ୟ କଟକ ରାଜନୀତିରେ ବଢ଼ି ବଢ଼ି ଚାଲିଛି। ନିଜେ ବିଜୟଙ୍କ ନେତୃତ୍ୱ ନୂଆ ଦଳରେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ଏହା ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ମାତ୍ର ସେ ଦଳ ଗଠନ ପଛର ସୂତ୍ରଧର ବୋଲି ଏବେ ଜଣାପଡୁଛି। ସେ ନେବେନି, ବରଂ ଦେବେ ଦଳ ଗଠନର ପ୍ରତିଟି ନିର୍ଦ୍ଦେଶ। ସେ ସାଜିବେ ମୋକିମଙ୍କ ପଥ ପ୍ରଦର୍ଶକ। ବିଜେଡିର 50ରୁ ଉର୍ଦ୍ଧ୍ୱ ପୂର୍ବତନ ବିଧାୟକଙ୍କ ମେଳି, ଏହା ସହ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ବିଦା କରି ଏବେ ନାମ ନେବେ ବିଜେଡି ଓ କଂଗ୍ରେସର ମୁଖିଆ। ତେବେ ଏପରି ସ୍ଥିତିରେ ମହମ୍ମଦ ମୋକିମ ନୂଆ ଦଳକୁ ସ୍ପଷ୍ଟ କରିସାରିଛନ୍ତି। ନୂଆ ଦଳ ହେବ, କିନ୍ତୁ ରାଜ୍ୟର ସମସ୍ତ ଦଳଗୁଡ଼ିକ ଠାରୁ ଭିନ୍ନ ଢଙ୍ଗରେ କାର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଭବିଷ୍ୟବାଣୀ ଆଜି ସତ ହୋଇ ହୋଇ ଚାଲିଛି। ନୂଆ ଦଳକୁ ନେଇ ହେଉଥିବା ଚର୍ଚ୍ଚା ମଧ୍ୟରେ ସେ ପୂର୍ବରୁ ଏହାକୁ ନେଇ ସ୍ପଷ୍ଟ ମନା କରିଦେଇଥିଲେ, କିନ୍ତୁ ବିରାଡ଼ି କପାଳକୁ ଶିକା ଛିଡ଼ିବା ପରି ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଦଳରୁ ବିଦା ପ୍ରାୟୋଜିତ ଲାଗୁଥିଲେ ବି ତାହା ବିଜେଡିର ଅସନ୍ତୁଷ୍ଟ ଏବଂ କଂଗ୍ରେସର ଅସନ୍ତୁଷ୍ଟ ନେତାଙ୍କ ପାଇଁ ଖୁସିର ବାର୍ତ୍ତା ବୋଲି ମନେ ହେଉଛି। ଚର୍ଚ୍ଚା ହେଉଛି, ମୋକିମଙ୍କ ସଂସ୍ପର୍ଶରେ ତିନି ଦଳର ବଡ଼ ନେତାଙ୍କ ସମେତ ଅସନ୍ତୁଷ୍ଟ ଯୁବ ନେତାମାନେ ବି ଅଛନ୍ତି। ନିଜ ଘର କଂଗ୍ରେସର ବହୁ ବରିଷ୍ଠଙ୍କ ଆଶୀର୍ବାଦ ରହିଥିବା ବେଳେ ବରିଷ୍ଠ ନେତା ନିରଞ୍ଜନ ସାଜିପାରନ୍ତି ଗେମ୍ ଚେଞ୍ଜର। ନିରଞ୍ଜନ ପଟ୍ଟନାୟକ କଂଗ୍ରେସକୁ ନୂଆ ମୋଡ଼ରେ ଚଳାଇବାକୁ ଚାହିଁ ପରାସ୍ତ ହୋଇଥିବା ବେଳେ ମୋକିମଙ୍କ ନେତୃତ୍ୱରେ ନୂଆ ଦଳରେ ବସି ପାର ହେବେ ବୋଲି ଇଚ୍ଛା ରଖିଛନ୍ତି। ସେହିପରି ବିଜେପିରୁ 25 ନେତାଙ୍କୁ ନେଇ ଆସୁଛନ୍ତି ଟାଣୁଆ ବରିଷ୍ଠ ନେତା ଦିଲ୍ଲୀପ ରାୟ। ଏହା ସହ ବିଜେଡିରୁ ଅନେକଙ୍କୁ ନୂଆ ଦଳରେ ମିଶାଇବା ପାଇଁ ବରିଷ୍ଠ ନେତା ବିଜୟ ମହାପାତ୍ର ଅଣ୍ଟା ଭିଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ମୋକିମଙ୍କ ନୂଆ ଦଳକୁ ରାଜ୍ୟବାସୀ ଗ୍ରହଣ କରୁଛନ୍ତି ନା ଅତୀତର ଦଳଗୁଡ଼ିକ ପରି ଇତିହାସ ରଚୁଛନ୍ତି। Bureau report, Odisha.